ସମ୍ବଲପୁରରେ ରାତି ତମାମ ଆନ୍ଦୋଳନ ପରେ ଆଜି ମଧ୍ୟ ଜାରି ରହିଛି ଡ୍ରାଇଭର ସଂଘର ଆନ୍ଦୋଳନ। ଫଳରେ ନାହିଁନଥିବା ଅସୁବିଧା ଭୋଗୁଛନ୍ତି ସାଧାରଣ ଲୋକେ। ଡ୍ରାଇଭର ସଂଘର ଦାଦାଗିରି ଯୋଗୁଁ ବିଶେଷ କରି ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ ଯାତ୍ରୀ ନାହିଁନଥିବା ଅସୁବିଧା ଭୋଗୁଛନ୍ତି। ଅଇଁଠାପାଲି, ଧନୁପାଲି ଭଳି ମୁଖ୍ୟ ଛକମାନଙ୍କରେ ଗାଡ଼ି ମଟରକୁ ଜୋର ଜବରଦସ୍ତ ଅଟକାଉଥିବାରୁ ଏହା ଦେଖିବାକୁ ମିଳିଛି। ଜୋର ଜବରଦସ୍ତ ଗାଡ଼ିଗୁଡ଼ିକୁ ଅଟକାଉଛନ୍ତି।
ଭାଲୁପାଲି ଆଇଥିଲୁ, ଭାଲୁପାଲିନୁ ଯିବାର ଥିଲା ଗୁଡ଼ଭଗା, ଗୁଡ଼ଭଗାନୁ ତଲକେ ଯିବାର ଥିଲା। ବହୁତ ଅସୁବିଧା ଅଛି ଏଜେନ୍, ଆର୍ କାଁ କର୍ମା କହୁଁ, ନାଇଁ ଥିଲେ ହଁ ବହୁତ ଅସୁବିଧା ହେଉଛି। ସେନ ପଲେଇ ଆଇଲୁନ ଘରକେ, ବସ୍ ଚଲୁଛେ ବୋଲି ଜାନିଛନ୍, ହେଁ ଏଜେନ୍ ତ ବସ୍ ଚଲବାର୍ ନାଇଁ ନା।
ବୋଇଲେ ବସ୍ ଚଲୁଛେ ବୋଲି ଆଇଛୁଁ ସେ ଭାଲୁପାଲିନୁ, ମୋର୍ ମା ଘରୁ ମୋର୍ ଶାଶୁ ଘରକେ ଯାଉଛେଁ, ନାଇଁ ଚଲବା, ଆମେ ହଇରାଣରେ ହେଲୁନ କିନି ଦେଖ ତ।
ଅସୁବିଧା ହେଉଛି, ନିଜେ ଅସୁବିଧା କର୍ବା ବୋଲେ କେନ ଆନା ଜାନା କର୍ମୁ। ଝାରସୁଗୁଡ଼ା ଯାଉଥିଲି।
ସମସ୍ତେ ହଇରାଣ। ଏକ ତ ଗରିବ ଦୁଃଖୀ ଲୋକ ଯେ ଯୋଉ ଦିନେ କମାଇଲେ ଖାଇଲେ ସେ ଲୋକ ଏତେ ହଇରାଣ ହେଉଛନ୍ତି କହୁନୁ ତାଙ୍କୁ। ସେ ହେମାଲ ମାନେ ହେଲା, ରିକ୍ସା ବାଲା ହେଲେ ଏତେ ହଇରାଣ ହେଉଛନ୍ତି କି ତାଙ୍କର ନ ସରିଲେ ହେଲା।